କେଉଁଠି ଷଣ୍ଢ ଭୁଷିଦେଲା କାହାକୁ, ସେଇଟା ହେଲା ବଡ଼ ନ୍ୟୁଜ୍। ଲକ୍ଷ କୋଟି ଟଙ୍କାର ଚୋରି ହେଇଗଲା ଖଣି ଖାଦାନ, ତାକୁ ନ୍ୟୁଜ୍ରେ ଯିବ ନାହିଁ, କ'ଣ କରାଯିବ? ତେଣୁକରି ମୁଁ ସେଥିଲାଗି ଅନୁରୋଧ କରୁଛି ଯେ ଆଟଲିଷ୍ଟ ଓଡ଼ିଶାର ଜନଗଣଙ୍କୁ ଖବର ପହଞ୍ଚାଇବାର ଦାୟିତ୍ୱ ହେଉଛି ସମ୍ବାଦପତ୍ର ଏବଂ ସମ୍ବାଦପତ୍ର ସାଙ୍ଗରେ ଆପଣଙ୍କର television channel, main stream television channel ଏ ଦିଗରେ ପ୍ରୋଆକ୍ଟିଭଲି କାମ କରିବା ଉଚିତ ବୋଲି ମୋ ମତ ଓଡ଼ିଶାର।
ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଖଣି କ୍ଷେତ୍ରରେ ଓଡ଼ିଶା ପାଇଁ କ'ଣ ସୁଯୋଗ ତିଆରି ହେଇଛି ଆଉ ଓଡ଼ିଶା ସରକାର କ'ଣ କରିବା ଉଚିତ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ଜେନା?
ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଜୁଲାଇ 24 ଏବଂ ଅଗଷ୍ଟ 14ରେ ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ବିଶେଷ କରି କେବଳ ଓଡ଼ିଶା ନୁହେଁ, ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଅଛି ସେ ରାଜ୍ୟ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଲା ଏବଂ ଏକ ଐତିହାସିକ ନିଷ୍ପତ୍ତି ନିଆଗଲା ଯେ ରାଜ୍ୟ ସରକାର ତାଙ୍କ ଜମି ଏବଂ ଖଣି ମିନେରାଲ ଉପରେ ଟିକସ ବସେଇ ପାରିବେ, ସେସ୍ ଆଦାୟ କରିପାରିବେ। ତାକୁ ଭାରତ ସରକାର ଚ୍ୟାଲେଞ୍ଜ କଲେ, ଚ୍ୟାଲେଞ୍ଜ କରିକି ରିଭ୍ୟୁ ପିଟିସନ୍ ଫାଇଲ୍ କଲେ, ଯେଉଁଟାକି ଗତ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ପୁଣି ତାକୁ ରିଜେକ୍ଟ କଲେ। ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବିଶେଷ କରି ଯେହେତୁ ଆମେ ଖଣିଜ ସମ୍ପଦରେ ପ୍ରାୟ 50% ମିନେରାଲ is available ଆମ ରାଜ୍ୟରେ, ସେଥିଲାଗି ତୁରନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବା ଉଚିତ।
ଓଡ଼ିଶା ସରକାର କେତେ ଟଙ୍କା ପାଇପାରିବେ ଶ୍ରୀଯୁକ୍ତ ଜେନା?
ଯେଉଁ ବକେୟା ପଇସା ଅଛି 2005ରୁ 2026 ଯାଏ ଆଦାୟ ହେବ ଏବଂ 12ଟା କିସ୍ତିରେ ଦିଆଯିବ, ସେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା।
1.5 ଲକ୍ଷ କୋଟି ଟଙ୍କା।
ଟଙ୍କା ପାଇବେ। ପ୍ରତିବର୍ଷ ଯଦି ଟିକସ ଠିକ୍ ଭାବରେ ଭ୍ୟାଲୁଏସନ୍ କରିକି ମିନେରାଲର ଦିଆଯାଏ, ତାହେଲେ 50,000 କୋଟି ତ ମିନିମମ୍, ତାଠୁ ଅଧିକା ହେଇପାରିବ।
ସମୁଦାୟ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ କେତେ ଟଙ୍କା ମିଳିବାର ଅଛି, କିଛି ଆକଳନ କରିଛନ୍ତି?
ନାଇଁ, ଯେଉଁ ବକେୟା ବାକି ଅଛି ସେ ତ 12 ବର୍ଷ ଭିତରେ ସେମାନେ ଦେବେ। 2026ରୁ ଆରମ୍ଭ ହେବ ଏବଂ 1.5 ଲକ୍ଷ କୋଟି ଟଙ୍କା ସେମାନେ ପାଇବେ, ବିଭିନ୍ନ ମାଇନ୍ସ ଓନର୍ସ ମାନେ ଯେଉଁମାନେ ଖଣି ଖାଦାନ ନେଇଥିଲେ। ତା ବାହାରେ ପ୍ରତିବର୍ଷ କିନ୍ତୁ 50,000 କୋଟିରୁ ଅଧିକା ପଇସା ଭାରତ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇବ।
ତ ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରିବା ଉଚିତ?
ଯେଉଁ ବିଲ୍ 2004ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିଲ୍ଟି ଓଡ଼ିଶା ବିଲ୍ ହେଇଥିଲା, ସେ ବିଲ୍କୁ ସ୍କ୍ରାପ୍ କରିବା ଉଚିତ ମୋ ମତରେ, କାରଣ ସେଟା ପୁରାପୁରି ଖଣି ମାଲିକଙ୍କ ସପକ୍ଷରେ ହେଲା ଭଳିଆ ମୋତେ ଲାଗୁଛି। ଆପଣମାନେ ପଢ଼ିଲେ ବି ଜାଣିପାରିବେ। ନୂଆ ଗଭର୍ଣ୍ଣମେଣ୍ଟ ତାକୁ ସ୍କ୍ରାପ୍ କରୁ, ପୁରା ସ୍କ୍ରାପ୍ କରିସାରିଲା ପରେ ନୂଆ ବିଲ୍ ବିଧାନସଭାକୁ ଆଣୁ।
ତ ସେ ବିଲ୍ ଥିବା ପର୍ଯ୍ୟନ୍ତ ଓଡ଼ିଶା ସରକାର ପାଇପାରିବେନି, ଟିକସ ବସେଇ ପାରିବେନି?
ସେ ବିଲ୍କୁ ଏମାନେ ହାଇକୋର୍ଟରେ ରିଜେକ୍ଟ ହେଇଥିଲା, ସୁପ୍ରିମକୋର୍ଟକୁ ଯାଇଛନ୍ତି। ତ ସୁପ୍ରିମକୋର୍ଟରୁ ୱିଡ୍ର କରି ଆଣିବେ ଯେ we don't require this bill, ତାକୁ ବନ୍ଦ କରିଦେବେ ଯେ we are bringing a new bill. ମାତ୍ର ଗୋଟେ ଆସେମ୍ବଲିର ସ୍ପେଶାଲ ସେସନ୍ ଡାକିବେ, ନୂଆ ବିଲ୍ ଆଣିବେ ଏବଂ ପ୍ରାବଧାନ ଯାହା ରଖିବେ ରଖାଯାଇଛି ତାକୁ ଇମ୍ପ୍ରୁଭ୍ କରିବେ ଏବଂ ଯେଉଁ ଅଞ୍ଚଳରୁ ବାହାରିବ, ମାନେ ଖଣି ଖାଦାନ ହେଇଛି, ସେ ଅଞ୍ଚଳରେ ଅଧିକା ଟଙ୍କା, ଯେଉଁ ଟଙ୍କା ଆଦାୟ ହେବ ଅତି କମ୍ରେ 50% ସେ ଅଞ୍ଚଳ, ସେ ଜିଲ୍ଲାରେ ଖର୍ଚ୍ଚ ହେଉ, ଅନ୍ୟ 50% ରାଜ୍ୟର ଅନ୍ୟାନ୍ୟ ସମସ୍ୟା ଉପରେ ଖର୍ଚ୍ଚ ହେଉ।
ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ସରକାର, ସେ ନିଜେ ଜଣେ ଆଦିବାସୀ, ସେ ଏ କ୍ଷେତ୍ରରେ ଗୋଟେ ଷ୍ଟେପ୍ ନେବେ ବୋଲି?
ମୁଁ ଭାବୁଛି, କାରଣ ବର୍ତ୍ତମାନ ଚିଫ୍ ମିନିଷ୍ଟର କେଉଁଝର ଜିଲ୍ଲାରୁ ଆସିଛନ୍ତି। ଖଣି କ'ଣ, ଖଣିରେ କ'ଣ ହେଇପାରିବ, କ'ଣ ନ ହେଇପାରିବ, ତାଙ୍କର ବେସିକ୍ ଜ୍ଞାନ ତ ନିଶ୍ଚୟ ଅଛି। ମୁଁ ଭାବୁଛି ସେ ଏ ଦିଗରେ ଯେଉଁ ସଜେସନ୍ସ ମୁଁ ଦେଇଛି, ତିନୋଟି ସଜେସନ୍, ତା ଉପରେ ସେ ଆକ୍ଟ କରିବ ବୋଲି ମୁଁ ଭାବୁଛି ଏବଂ ମୁଁ ଆଶା କରିବି ଓଡ଼ିଶା ବିଧାନସଭା ଏବଂ ଓଡ଼ିଶାର ମିଡ଼ିଆ ହାଉସ୍ ଏ ସମ୍ପର୍କରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ଏବଂ ଡିବେଟ୍ କରିବା ଉଚିତ। That should be a continuous debate on this issue.
Media ଖଣି କଥାକୁ ଭଲ ଭାବରେ ଦେଖାଉଛି କି?
ନାଇଁ, ଏଥିରେ ବ୍ୟକ୍ତିଗତ କାହା କଥା ପଡ଼ୁନି, ସେ policy matter. The state has got back.
ନ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଖଣି ଉପରେ ଭଲ ଖବର ଆସୁନି, ଏହାର କାରଣ କ'ଣ ହେଇପାରେ?
ମୁଁ ଜାଣେ ନା, ମାନେ ଖଣି
ଛୋଟ ଛୋଟ ଖବର ଗୁଡ଼ିକ ବେଶୀ ସ୍ଥାନ ପାଉଛି।
କହିଲି, କେଉଁଠି ଷଣ୍ଢ ଭୁଷିଦେଲା କାହାକୁ, ସେଇଟା ହେଲା ବଡ଼ ନ୍ୟୁଜ୍। ଲକ୍ଷ କୋଟି ଟଙ୍କାର ଚୋରି ହେଇଗଲା ଖଣି ଖାଦାନ, ତାକୁ ନ୍ୟୁଜ୍ରେ ଯିବ ନାହିଁ, କ'ଣ କରାଯିବ? ତେଣୁକରି ମୁଁ ସେଥିଲାଗି ଅନୁରୋଧ କରୁଛି ଯେ ଆଟଲିଷ୍ଟ ଓଡ଼ିଶାର ଜନଗଣଙ୍କୁ ଖବର ପହଞ୍ଚାଇବାର ଦାୟିତ୍ୱ ହେଉଛି ସମ୍ବାଦପତ୍ର ଏବଂ ସମ୍ବାଦପତ୍ର ସାଙ୍ଗରେ ଆପଣଙ୍କର television channel, main stream television channel ଏ ଦିଗରେ ପ୍ରୋଆକ୍ଟିଭଲି କାମ କରିବା ଉଚିତ ବୋଲି ମୋ ମତ ଓଡ଼ିଶାର ଗ୍ରେଟର ଇଣ୍ଟରେଷ୍ଟ ପାଇଁ। ୟାଠୁ ବଡ଼ ସୁଯୋଗ ମିଳିବ ନାହିଁ ଯେତେବେଳେ ଓଡ଼ିଶା ଭାରତ ସରକାର ବାଧ୍ୟ ହେଲେ, ତାଙ୍କ ମାନେ ସେମାନେ ତାଙ୍କ ବିଲ୍ ଫେଲ୍ ମାରିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟର ଯେଉଁ ଅଧିକାର ଦେଇଛି ରାଜ୍ୟ ସରକାରମାନଙ୍କୁ, ସେଥିରେ ଓଡ଼ିଶା ସବୁଠୁ ବେଶୀ ଲାଭବାନ ହେବ। ଓଡ଼ିଶାକୁ ଅଧିକ ପଇସା ମିଳିପାରିବ ଏବଂ ଓଡ଼ିଶାର ବିକାଶରେ ଏଇଟା ସାହାଯ୍ୟ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା।